କୋଟିଆରେ ପଞ୍ଚାୟତ ନିର୍ବାଚନ ମାମଲାରେ ଆନ୍ଧ୍ରପ୍ରଦେଶକୁ ନୋଟିସ୍। ଓଡ଼ିଶାର ଆବେଦନ ଉପରେ ଶୁଣାଣି କରି ଏହି ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ କରାଯାଇଛି। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। କୋଟିଆରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଉଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ତେବେ ଆସନ୍ତାକାଲି ଆନ୍ଧ୍ରପ୍ରଦେଶ କୋଟିଆରେ ନିର୍ବାଚନ କରିବାକୁ ଯାଉଛି। ଆଉ ଏହା ପୂର୍ବରୁ ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶକୁ ନୋଟିସ୍ ଜାରି କରିଛନ୍ତି। ତେବେ ନିର୍ବାଚନ ନେଇ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି କୋର୍ଟ। କୋଟିଆରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରୁଥିବା ଖବର ପ୍ରଥମେ ଓଟିଭିରେ ପ୍ରସାରଣ ହୋଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଥିଲେ ଓଡ଼ିଶା ସରକାର।
ସୁପ୍ରିମକୋର୍ଟ ଅର୍ଡର ଦେଲେ, ଆନ୍ଧ୍ରକୁ ପକ୍ଷ ରଖିବା ପାଇଁ ଅର୍ଡର ଦେଲେ, କିନ୍ତୁ କାଲିକି ଯେଉଁ ନିର୍ବାଚନଟା ଅଛି ସେଇଟା ହେବ। ହେଲେ ଆମ ଜିଲ୍ଲା ପ୍ରଶାସନର କେଜି
ମୁଁ ସୁପ୍ରିମକୋର୍ଟର ଅର୍ଡରଟା ମୋତେ ଦେଖିବା ପଡ଼ିବ। ସୁପ୍ରିମକୋର୍ଟର ଅର୍ଡରଟା ଏବେ ବାହାରି ନାହିଁ। ସୁପ୍ରିମକୋର୍ଟର ଅର୍ଡର ପାଇଲା ପରେ ହିଁ ମୁଁ କିଛି ୟା ବିଷୟରେ କହିପାରିବି।
ନିଶ୍ଚିତ ଭାବରେ ଏଇଟା ଆମ ସରକାରଙ୍କ ଅପାରଗତା। ଯେତେବେଳେ ଇଲେକ୍ସନ୍ ନୋଟିସ୍ ବାହାରିଲା, ସେତେବେଳେ ମୁଁ କହିଥିଲି ଟିଭିରେ ଯେ ସେତେବେଳେ ଏମାନେ ଇଏ କରିବା କଥା, ସୁପ୍ରିମକୋର୍ଟ ଯିବା କଥା। ତାଙ୍କର 18 ଜଣ ଅନକଣ୍ଟେଷ୍ଟେଡ଼ ହେଲା ପରେ ଏମାନେ ସୁପ୍ରିମକୋର୍ଟକୁ ଗଲେ, ବହୁତ ଡେରି କଲେ। ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେଇଛନ୍ତି, ସରକାର ଆଉ ତାଙ୍କ ହାତରେ ଆଉ କିଛି ନାହିଁ, ନିର୍ବାଚନ ହେବ। ଏଇଟା କ'ଣ ନୂଆ କି ନିର୍ବାଚନ ହେଉଛି କି?
ଆମେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କରୁଛୁ, ତ ଏଥିରେ ଶୁଣାଣି ହେଲା ଏବଂ ଆମ ତରଫରୁ ସିନିୟର ଆଡ଼ଭୋକେଟ୍ ବିକାଶ ସିଂ ଏପିୟର କଲେ ଏବଂ ଆନ୍ଧ୍ର ସରକାରଙ୍କ ତରଫରୁ ତାଙ୍କ ଓକିଲ ଏପିୟର କଲେ ଏବଂ କାଉଣ୍ଟର ଦେବା ପାଇଁ ସେ 19 ତାରିଖକୁ ଦିନ ଧାର୍ଯ୍ୟ ହେଇଛି। କୋର୍ଟ କହିଲେ ତମର ଯାହା ଦେବାର ଅଛି ତମେ ରିଟର୍ନ ରିପ୍ଲାଏ ଦେବ।
No, one must understand this is a democratic process. If in these cases stays automatically or very easily granted, that would be very harsh for the democratic principle that on which our country works. How we run our country on the basis of democratic principles. So court has given them the time to file the response. If they find, court the find, if the honorable court finds that they have violated, court will definitely come heavily upon them.
ଆମର ଯେଉଁ ଭାୟୋଲେସନ୍ସ ଅଛି, ଏବେ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ କରାଯାଇଛି, ଏଇଟା ବିଚାରାଧୀନ ଅଛି। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଜରିଆରେ ଆମେ ଯେଉଁ କଣ୍ଟେମ୍ପ୍ଟ ପିଟିସନ୍ ଫାଇଲ୍ କରିଛୁ, ସେଠି ଆକ୍ସେପ୍ଟେଡ଼ ହେଇଛି ଏବଂ ନୋଟିସ୍ ମଧ୍ୟ ହେଇଯାଇଛି ଆନ୍ଧ୍ରପ୍ରଦେଶ ସରକାରକୁ। ତାଙ୍କର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ସେ ଏପିୟର ମଧ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରୋସେସ୍ ଅଛି, ଯେଉଁ ଜଜମେଣ୍ଟ ଥିଲା ସାର୍ଙ୍କର, 19କୁ ପୋଷ୍ଟ କରିଛନ୍ତି। 19ରେ ଆପଣଙ୍କ ଫାଇନାଲ୍ ନିର୍ଦ୍ଦେଶ କିମ୍ବା ତାଙ୍କର କ'ଣ ହିୟରିଂ ହେବ, ତାର ନେକ୍ସଟ ପ୍ରୋସିଡ଼ିଂସଟା ଆପଣ 19ରେ ପାଇବେ।